ପ୍ଲସ୍ ଖବର ହିଁ।
ଜଣେ କବି, ଗାଳ୍ପିକ ଓ ସଂକୀର୍ତ୍ତନପ୍ରେମିଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମର ସ୍ୱର୍ଗତ ପିତା କିଣା ସାହୁ, ମାତା ପଦୀ ଦେବୀଙ୍କର ପୁତ୍ର ଦୁଃଶାସନ ସାହୁ। ସେ ଜଣେ କବି, ଗାଳ୍ପିକ ଓ ସଂକୀର୍ତ୍ତନ ପ୍ରେମୀ। ଶ୍ରୀ ସାହୁଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରେମଲତା ସାହୁ ଜଣେ ଆଦର୍ଶ ସୁଗୃହିଣୀ। ତା ସହିତ ଶ୍ରୀ ସାହୁଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀ ସାହୁଙ୍କୁ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ସାହୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହେବା ସହିତ ଆଧ୍ୟାତ୍ମିକ ଚେତନା ଗୀତ, କବିତା, ଗଳ୍ପ ଲେଖିବା ସହିତ ନାମ ସଂକୀର୍ତ୍ତନ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଶ୍ରୀ ସାହୁ ଜଣେ ଶାନ୍ତ ସରଳ ସ୍ୱଭାବର। ଶ୍ରୀ ସାହୁଙ୍କର ବିଭିନ୍ନ ମାଗାଜିନରେ ଗଳ୍ପ, କବିତା ବାହାରିବା ସହିତ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି ଏବଂ ସ୍ୱଦେଶ ସାହିତ୍ୟ ସଂସଦ ଅନ୍ୱେଷା 2022ରେ ପ୍ରକାଶିତ କବିତା ସମ୍ପର୍କ ଓ ଇନ୍ଦୁପୁର ସାଗର ସାହିତ୍ୟ ସଂସଦ ଇନ୍ଦୁପ୍ରଭାରେ ଏଇ ତ ବିଦେଶୀ ଜ୍ଞାନ କବିତାଟି ବେଶ ହୃଦୟସ୍ପର୍ଶୀ ହୋଇଛି ଶ୍ରୀ ସାହୁଙ୍କର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କେଉଁ ଭାବରେ ଭାବ ବିନୋଦିଆ ହରି, ଅଭାବରେ ଭାବି ଭାବି ଭାବ ମୋର ଯାଏ ସରି, ଭାବିବି କେଉଁ ଭାବରେ ଭାବ ବିନୋଦିଆ ହରି। ଭାବେ ନେବି ବନ୍ଧୁ ପଣ, ଭାବଗ୍ରାହୀ ନାରାୟଣ, ଭାବେ ବନ୍ଧୁର ମାହାନ୍ତି, ବନ୍ଧୁ ମହାନ୍ତିର ଗୁଣେ କି ହେବ ଏ ଭବେ ସରି, ଭାବିବି କେଉଁ ଭାବରେ ଭାବ ବିନୋଦିଆ ହରି।
ହୁଏତ ଇଏ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ଦୀର୍ଘ ସପ୍ତମ ଶ୍ରେଣୀ ପଢ଼ିଲା ବେଳୁ ଭଜନ କୀର୍ତ୍ତନରେ ଆରମ୍ଭ କରିଥିଲି। ଏମିତି ଆସ୍ତେ ଆସ୍ତେ ଭଜନ ପଢ଼ୁ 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 ଗୀତ ବୋଲିଲି। ଗୀତ ବୋଲିଲା ପରେ ମୁଁ ଭଜନରେ ବହୁତ ଅନୁଷ୍ଠାନରେ ଭଜନ ଯାଇ ଯୋଗ ଦେଇକି ବୋଲେ। ମୋତେ ଲୋକ ଆଗ୍ରହ କରନ୍ତି, ମୋର ଭଲ କଣ୍ଠ ହୋଇଥିଲା। ତାପରେ ଭଜନ ଅନେକ ସମୟ ବୋଲାବୁଲି ସରିବା ପରେ ଭାବିଲି ହୁଏତ ଏସବୁ କ୍ୟାସେଟ୍ ଗୀତ ବୁଲି ବୁଲିକା ମାନେ ଇଏ ହୁଏ। ତେଣୁ ମୁଁ କ'ଣ କରେ ନା, ଚିନ୍ତା କଲି ଯେ ଗୋଟେ କିଛି ଲେଖିକି ନିଜ ହାତରେ ଲେଖାରେ ଲେଖିବି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ମୁଁ ସବୁବେଳେ ସ୍ମରଣ କରେ। ତାଙ୍କ କୃପାରୁ ମୁଁ କିଛି କିଛି ଏଠୁ ଭଜନ ଆରମ୍ଭ ଲେଖା କଲି। ଲେଖା ଏମିତି ଅନେକ ହେଲା, 100 200 ଲେଖା ହେଇସାରିଲା ପରେ ମୁଁ ନିଜ ଲେଖା ସବୁଠି ଯାଇ ମୁଁ ନିଜ ଲେଖା ବୋଲେ। ବୋଲାବୁଲି କରିବାରେ ଏମିତି ଆସ୍ତେ ଆସ୍ତେ ମୋର ନାଁଟା ଇଏ ଲୋକ ଜାଣିବାକୁ ପାଇଲେ ଯେ ଭଜନ ଲେଖୁଥିଲି। ତେଣୁ ମୋତେ ଥରେ ଆମ ଇଏ ସାଗର ସାହିତ୍ୟ ସମ୍ପାଦକ ସହ ସମ୍ପାଦକ କାମାକ୍ଷା ପ୍ରସାଦ ବେହେରା, ସେ ମୋ ସହିତ ଯୋଗାଯୋଗ କଲେ ଯେ ତୁମେ ତ ଜଣେ ଭଜନ ଫଜନ ଲେଖୁଛ ସବୁ ବୋଲି ଆମେ ଜାଣିବାକୁ ପାଉଛୁ, ଆଉ ତୁମେ ଆସିକି ଆମ ଲେଖକ ସମ୍ମିଳନୀରେ ଯୋଗ ଦିଅ। ତେଣୁ ମୁଁ ସେଠି ଯାଇକି ଯୋଗ ଦେଇଥିଲି। ତାଙ୍କ ଅନୁରୋଧ କରିବା ମୁଁ ସାଙ୍ଗେ ସାଙ୍ଗେ ଯୋଗ ଦେଲି। ସେଇଦିନଠୁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ସେ ଯାହା ଦିଅନ୍ତି, ମାନେ କରନ୍ତି ପ୍ରୋଗ୍ରାମ୍, ସେ ସବୁ ଯୋଗ ଦେଇ ସବୁ କିଛି ଲେଖାଲେଖି କଲି। ବିଭିନ୍ନ ଅନୁଷ୍ଠାନରେ ଯାଇକି ଯୋଗ ଦେଲି। ଆଉ ଏମିତି ସବୁଠି କିଛି ବି ସାର୍ଟିଫିକେଟ୍ ମଧ୍ୟ ପାଉଛି, ସମ୍ମାନ ପାଇଛି। ଆଉ ପଛକୁ କେବେ ଫେରିନି, ଆଗକୁ ଆଗକୁ ବଢ଼ି ଚାଲିବାର ଇଚ୍ଛା। ତେଣୁ ଇଏ ହେଉଛି ମାନେ ଜୀବନ କାଳ ଭିତରେ ମଣିଷ ଭେଟେ ଅନେକ ଚରିତ୍ରକୁ, ଆଉ ବନ୍ଧା ହୋଇଯାଏ ଅନେକ ସମ୍ପର୍କରେ। କାହା ପାଖରେ ଅଟକି ଯାଏ ତ କିଛି ସମୟ ପାଇଁ, ଆଉ କାହା ପାଖରେ ଚିରଦିନ ପାଇଁ ବନ୍ଧା ହୋଇଯାଇଥାଏ, ମାନେ ଜୀବନର ଶେଷ ପର୍ଯ୍ୟନ୍ତ କିଛି ଲକ୍ଷ୍ୟ ସାଧନ ପାଇଁ। ହେଲେ ଗୋଟାଏ ଚରିତ୍ର ଜୀବନରେ ଆସେ ଶେଷ କାଳ ପର୍ଯ୍ୟନ୍ତ। ଇଚ୍ଛାମୟଙ୍କ ଇଚ୍ଛାରେ ସେ ମୋତେ ଖଣ୍ଡେ କଲମ ଖଣ୍ଡେ, ଲେଖନୀ ଖଣ୍ଡେ ଧରାଇ ଦେଇଥିଲେ। ସେ ଲେଖନୀ ଧରି ମୁଁ ଆଜି ଯାହା କିଛି ବି ଲେଖୁଛି, ଯେଉଁ ତାଙ୍କରି ଇଚ୍ଛାରେ ଲେଖୁଛି, ତାଙ୍କରି କୃପାରୁ ଲେଖୁଛି। ଆଉ ସେଇ କଲମରେ ଆଜି ମୁଁ ଶୀର୍ଷ ମାନେ ମୁଁ ମନେ ମନେ ବହୁତ ଆନନ୍ଦ ପାଉଛି, ଶାନ୍ତି ମଧ୍ୟ ପାଉଛି। ମୋ ଜୀବନର ଲକ୍ଷ୍ୟ ଶେଷ ପର୍ଯ୍ୟନ୍ତ ମୁଁ ଏଇ କଲମ ଧରିକି ମୋର ଜୀବନର ଗତିପଥରେ ଆଗେଇ ଚାଲିବି।
ପ୍ଲସ୍ ଖବର ହିଁ।